କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ବିଜେପିରୁ ଇସ୍ତଫା ଦେଲେ ଯୁବନେତା ନରେଶ ସିଂ। ଡାବୁଗାଁ ବ୍ଲକର ବରିଷ୍ଠ ଯୁବନେତା ନରେଶ ସିଂ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଜିଲ୍ଲା ବିଜେପିରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଆହୁରି ଜଟିଳ ହେବାରେ ଲାଗିଛି। ଏଥିପାଇଁ ସେ ସିଧାସଳଖ ଜିଲ୍ଲା ସଭାପତି ଏବଂ ଜିଲ୍ଲା ଯୁବମୋର୍ଚ୍ଚା ସଭାପତିଙ୍କୁ ଦାୟୀ କରିଛନ୍ତି। ଦଳରେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ, ଏହା କେବଳ କାଗଜ କଲମରେ ଚାଲିଛି ବୋଲି ସେ ତାଙ୍କ ଇସ୍ତଫାପତ୍ରରେ ଲେଖିଛନ୍ତି। ଚାଟୁକାରିତା କଲେ ପଦବୀ ମିଳେ, ଅର୍ଥାତ୍ ଦଳ ପ୍ରକୃତ କାର୍ଯ୍ୟକର୍ତ୍ତା ବଦଳରେ ଚାମଚାଗିରି କରୁଥିବା ଲୋକଙ୍କୁ ଗୁରୁତ୍ୱ ଦେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ନେତୃବୃନ୍ଦ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ସେ ଜିଲ୍ଲା ସଭାପତି ଏବଂ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଇସ୍ତଫା ଦେଇଥିବା ବେଳେ ସାମ୍ବାଦିକମାନଙ୍କୁ ଜଣାଇଛନ୍ତି। ଜିଲ୍ଲାରେ ଦେଖାଦେଇଥିବା ଗୋଷ୍ଠୀ କନ୍ଦଳର ପ୍ରଭାବ ଡାବୁଗାଁ ବିଜେପିରେ ପଡ଼ୁଥିବା କଥାକୁ ସେ ସାମ୍ବାଦିକମାନଙ୍କୁ କହିଛନ୍ତି। ନୂତନ ଜିଲ୍ଲା ସଭାପତିଙ୍କ ଦାୟିତ୍ୱ ଗ୍ରହଣ ପରେ ଗୋଷ୍ଠୀ କନ୍ଦଳ ବଢ଼ିଥିବା କଥା ସେ ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ବିଜେପି ନେତାମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଫୋନ୍ କରିବା ପରେ କିଛି ଜଣଙ୍କ ଫୋନ୍ ବନ୍ଦ ଥିଲା, ଜଣେ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ବିଜେପିର ବିଚାରଧାରାକୁ ସମର୍ଥନ କରୁଥିବା ବୁଦ୍ଧିଜୀବୀମାନେ ଏହାକୁ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ବୋଲି ବର୍ଣ୍ଣନା କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଛୋଟ ନେତାମାନେ ସେମାନେ ସାମାନ୍ୟ ଭୁଲ ପାଇଁ ତ ଦଳରେ ସମୀକ୍ଷା ହେଉଛି, କିନ୍ତୁ ଜିଲ୍ଲା ସ୍ତରରେ ହେଉଥିବା ମତଭେଦ ଭୁଲ ସୁଧାରିବାକୁ ଚେଷ୍ଟା କରାଯାଉନାହିଁ। ଦଳର ବରିଷ୍ଠ ତଥା ପୁରୁଣା ବ୍ୟକ୍ତିମାନଙ୍କୁ ଦଳରେ ଅଣଦେଖା କରୁଥିବାରୁ ଏ ଅଞ୍ଚଳରେ ଚର୍ଚ୍ଚା ହେଉଛି। ନରେଶ ସିଂ ପୂର୍ବତନ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ତଥା ବର୍ତ୍ତମାନ ଯୁବମୋର୍ଚ୍ଚା ମିଡ଼ିଆ ସଂଯୋଜକ ଥିଲେ। ସେ ଜଣେ ଜିଦ୍ଦି ଏବଂ ନିଜ ନିର୍ଣ୍ଣୟରେ ସବୁବେଳେ ଅଟଳ ରହୁଥିବା ବ୍ୟକ୍ତି ହୋଇଥିବାରୁ ଦଳକୁ ପୂର୍ଣ୍ଣ ଫେରିବା ସମ୍ଭାବନା କମ୍ ଥିବା ଆଶା କରାହେଉଛି। ସେପ୍ଟେମ୍ବର 22ରେ ଡାବୁଗାଁ ବ୍ଲକରେ ହେଉଥିବା ଯୁବମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକ୍ରମ ବୈଠକରେ ଗୋଟିଏ ଦିନ ପୂର୍ବରୁ ଜଣେ ଯୁବ ନେତାଙ୍କ ଇସ୍ତଫା ଗୋଷ୍ଠୀ କନ୍ଦଳରେ ଆହତ ଥିବା ଜିଲ୍ଲା ବିଜେପିର ସ୍ଥିତିକୁ ସ୍ପଷ୍ଟ ଦର୍ଶାଉଛି। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।